ନମସ୍କାର, ମୁଁ ଲତା, ଲତାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ କ୍ଷୀର ପୋଡ଼ ପିଠାର ରେସିପି ଆଣିଛି। ଯଦି ଆପଣମାନଙ୍କୁ ଏଇ କ୍ଷୀର ପୋଡ଼ ପିଠାର ରେସିପି ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। କ୍ଷୀର ପୋଡ଼ ପିଠା ପ୍ରସ୍ତୁତ କରିବା ପାଇଁ ମୁଁ ଗୋଟେ ଗିନା ଚାଉଳ ନେଇଛି। ଏବେ ଚାଉଳ 3ରୁ 4 ଥର ଧୋଇ ସାରିଲା ପରେ ବତୁରେଇ ନେବା। ଚାଉଳ 3ରୁ 4 ଘଣ୍ଟା ପର୍ଯ୍ୟନ୍ତ ବତୁରେଇ ନେବା। କ୍ଷୀର ପୋଡ଼ ପିଠା ପ୍ରସ୍ତୁତ କରିବା ପାଇଁ ମୁଁ ଗୋଟେ ଗିନା ଚାଉଳ ନେଇଛି, 4 ଗିନା ସିଝା କ୍ଷୀର ନେଇଛି, ନଡ଼ିଆ କୋରା ନେଇଛି, ନଡ଼ିଆ ପାତି ନେଇଛି, କାଜୁ କିସମିସ୍ ନେଇଛି, ଘିଅ ନେଇଛି, ଚିନି ନେଇଛି, ସ୍ୱାଦ ଅନୁସାରେ ଲୁଣ ନେଇଛି, ଗୁଜୁରାତି ଗୁଣ୍ଡ ନେଇଛି। ନଡ଼ିଆ କୋରା ଗୋଟେ ଗିନା ନେଇଛି, ନଡ଼ିଆ ପାତି ଅଧ ଗିନା ନେଇଛି, ଚିନି ଅଧ ଗିନା ନେଇଛି, ଘିଅ ନେଇଛି। ଏବେ ଚାଉଳ ବତୁରି ଗଲାଣି। ଏବେ ଚାଉଳ ବାଟି ନେବା। ମୁଁ 2 ଟେବୁଲ ସ୍ପୁନ୍ କ୍ଷୀର, 2 ଟେବୁଲ ସ୍ପୁନ୍ ନଡ଼ିଆ କୋରା ଦେଇକି ବାଟି ନେଇଛି। ମନେ ରଖିବେ, ଚାଉଳ ଯେତେବେଳେ ବାଟିବେ ଚିକଣ କରିକି ବାଟି ନେବେ। ଏବେ ଏଇ ଚାଉଳ ବଟା ଗୋଟେ ଗିନାକୁ କାଢ଼ି ନେବା। ଏବେ ଏଇ ଚାଉଳ ବଟାରେ ଗୋଟେ ଗିନା କ୍ଷୀର ମିଶାଇ ନେବା। ଚାଉଳ ବଟାରେ କ୍ଷୀର ଭଲ ଭାବରେ ମିଶାଇ ନେବା। ପୋଡ଼ ପିଠା ପ୍ରସ୍ତୁତ କରିବା ପାଇଁ ଗୋଟେ ପ୍ୟାନ୍ରେ ଘିଅ ଲଗେଇ ନେବା। ଏବେ ଗ୍ୟାସ୍ ଅନ୍ କରିବା, ଗୋଟେ କଢ଼େଇ ବସେଇବା। କଢ଼େଇ ଗରମ ହେଲା ପରେ ଗୋଟେ ଟେବୁଲ ସ୍ପୁନ୍ ଘିଅ ଦେବା। ଘିଅ ଗରମ ହେଲା ପରେ କାଜୁ କିସମିସ୍ ଭାଜି ନେବା। କାଜୁ କିସମିସ୍ ଭାଜି ହେଇଗଲା ପରେ କ୍ଷୀର ଦେବା। ମୁଁ ଚାଉଳ ବଟାରେ ଗୋଟେ ଗିନା କ୍ଷୀର ମିଶାଇକି ଗୋଳେଇଥିଲି, ଏବେ 3 ଗିନା କ୍ଷୀର ଦେଉଛି। ଏବେ କ୍ଷୀର ଭଲ ଭାବରେ ଫୁଟିବାକୁ ଦେବା। ଏବେ ଗୋଟେ କପ୍ ନଡ଼ିଆ କୋରା ଦେବା, ଅଧା କପ୍ ନଡ଼ିଆ ପାତି ଦେବା, ଅଧା କପ୍ ଚିନି ଦେବା, ଲୁଣ ସ୍ୱାଦ ଅନୁସାରେ ଦେବା, ଗୁଜୁରାତି ଗୁଣ୍ଡ ଗୋଟେ ଟିସ୍ପୁନ୍ ଦେବା। ଏବେ ନଡ଼ିଆ, କ୍ଷୀର, ଚିନି ଫୁଟିବାକୁ ଦେବା। ଏବେ ଗ୍ୟାସ୍ କମେଇ ଦେବା। ଏବେ ବାଟିକି ରଖିଥିବା ଚାଉଳ ବଟା ଏଇଭଳି ଭାବରେ ଧୀରେ ଧୀରେ ଢାଳିବା। କମ୍ ଆଞ୍ଚରେ ଏବେ ଚାଉଳ ଜନ୍ତି ନେବା।
କମ୍ ଆଞ୍ଚରେ ଚାଉଳ ବଟା 8ରୁ 10 ମିନିଟ୍ ପର୍ଯ୍ୟନ୍ତ ଜନ୍ତି ନେବା। ମନେ ରଖିବେ, ଚାଉଳ ବଟା ଦେଲା ପରେ ଲଗାତାର ଗୋଳେଇ ଚାଲିବେ। ଧୀରେ ଧୀରେ ଚାଉଳ ବଟା କଢ଼େଇରୁ ଛାଡ଼ିବା ଆରମ୍ଭ କରିବ, ଜାଣିବେ ଆପଣଙ୍କର ଚାଉଳ ଯନ୍ତଣୀ ଜନ୍ତି ହେଇଗଲାଣି। ଏବେ 1 ଟେବୁଲ୍ ସ୍ପୁନ୍ ଘିଅ ଦେବା, ଭଲ ଭାବରେ ମିଶାଇ ନେବା। ଏବେ ଆମର ଚାଉଳ ଯନ୍ତଣୀ ଜନ୍ତି ହେଇଗଲାଣି। ଏବେ ଆଗରୁ ପ୍ୟାନ୍ରେ ଘିଅ ଲଗେଇକି ରଖିଥିଲେ, ଏବେ ସେଇ ପ୍ୟାନ୍ରେ ଚାଉଳ ଯନ୍ତଣୀ ଢାଳି ନେବା। ଅଳ୍ପ ଟିକେ ପାଣି ହାତ ହେଇକି ଯନ୍ତଣୀ ଏଇଭଳି ଭାବରେ ଥାପି ନେବା। ଉପରେ 1 ଟେବୁଲ୍ ସ୍ପୁନ୍ ଘିଅ ଦେବା। ଏବେ ଢାଙ୍କୁଣୀ ଘୋଡ଼େଇକି 25ରୁ 30 ମିନିଟ୍ ପର୍ଯ୍ୟନ୍ତ କମ୍ ଆଞ୍ଚରେ ପିଠା ସିଝେଇବାକୁ ରଖିନେବା। ଏବେ ମୁଁ ପିଠା ପୋଡ଼ିବାର ଅଧଘଣ୍ଟାଏ ହେଇଗଲାଣି। ଅଧଘଣ୍ଟାଏ ପରେ ମୁଁ ଆପଣମାନଙ୍କୁ ପିଠା ଦେଖାଉଛି। ଏବେ ଆମର କ୍ଷୀର ପୋଡ଼ ପିଠା ପ୍ରସ୍ତୁତ ହେଇଗଲାଣି। ଏବେ ଗ୍ୟାସ୍ ବନ୍ଦ କରିଦେବା। ଏବେ ପିଠା ଏଇଭଳି ଭାବରେ ଖୋଲା ରଖିନେବା 1 ଘଣ୍ଟା ପର୍ଯ୍ୟନ୍ତ। ଏବେ ଆମର ପିଠା ଥଣ୍ଡା ହେଇଗଲାଣି। ଏବେ ଚେକ୍ କରିନେବା ପିଠା ସିଝିଛି କି ନାହିଁ। ପିଠା ଆମର ଭଲ ଭାବରେ ସିଝି ଯାଇଛି। ଏବେ ଏଇଭଳି ଭାବରେ ଗୋଟେ ପ୍ଲେଟ୍ ରଖିକି ଲେଉଟେଇ ନେବା। ପିଠା ମୋର ଭଲ ଭାବରେ ସିଝି ଯାଇଛି, ସେଥିପାଇଁ ମୁଁ ଆଉ ଦ୍ୱିତୀୟ ଥର ଲେଉଟେଇକି ପିଠା ସିଝଉ ନାହିଁ। ଯଦି ଆପଣମାନଙ୍କର ପିଠା ସିଝି ନଥିବ, ତାହେଲେ ଆପଣମାନେ ଆଉ ଥରେ ଲେଉଟେଇକି 5ରୁ 10 ମିନିଟ୍ ପର୍ଯ୍ୟନ୍ତ ପିଠା ସିଝେଇ ପାରିବେ। ମନେ ରଖିବେ, ପିଠା ଯେତେବେଳେ କାଟିବେ ସମ୍ପୂର୍ଣ୍ଣ ଭାବରେ ଥଣ୍ଡା ହେଲା ପରେ କାଟିବେ। ଏବେ ମୁଁ ପିଠା କାଟିକି ଆପଣମାନଙ୍କୁ ଦେଖାଉଛି। ଆପଣମାନେ ଦେଖନ୍ତୁ, ପିଠା କେତେ ସୁନ୍ଦର ଭାବରେ ସିଝିଛି ଏବଂ ବହୁତ ସୁନ୍ଦର ଭାବରେ କଲର୍ ଆସିଛି। ଆପଣମାନେ ଯଦି ଏଇଭଳି ଭାବରେ କ୍ଷୀର ପୋଡ଼ ପିଠା ପ୍ରସ୍ତୁତ କରିବେ, ମୁଁ ଆଶା କରୁଛି ଆପଣମାନଙ୍କର ପୋଡ଼ ପିଠା ବହୁତ ଭଲ ହେବ। ଏବେ ଦେଖନ୍ତୁ, ପିଠା କେତେ ସୁନ୍ଦର ଭାବରେ ନରମ ହେଇଛି, ଭଲ ଭାବରେ ସିଝିଛି ଏବଂ କଲର୍ ଭଲ ଆସିଛି।